ଜେଜେବାପା, ମନକୁ ମନ କାହିଁକି ଏମିତି ହସୁଛ?
ହଁ, କାଇଁ ନାହିଁ ତ।
ଆରେ ଏବେ ବା ତମେ ମନକୁ ମନ ହସୁଥିଲ, ଏବେ ପଚାରିଲେ କହୁଛ କାହିଁ ନାହିଁ ତ।
ଆରେ ଗୋଟେ ବଗୁଲିଆ ପିଲାର ପିଲାଦିନ କଥା ମନେ ପଡ଼ିଗଲା ତ, ସେଇଥିପାଇଁ ହସୁଥିଲି।
ଆଚ୍ଛା ଜେଜେବାପା, ମୁଁ ସେ ପିଲାର ନାଁ କହିବି ଯାହା ପାଇଁ ତମେ ହସୁଛ?
ହୁଁ, କହୁନୁ କହୁନୁ।
ତମେ ଆରବ ଭାଇଙ୍କ କଥା ଭାବିକି ହସୁଥିଲ ନା?
ହଁ,
ଖୁଡ଼ି କହୁଥିଲେ ଯେ ସେ ଖ୍ରୀଷ୍ଟମାସକୁ ଆସୁଛନ୍ତି, ସେ ଆସିଲେ ଆମେ ବହୁତ ମଜା କରିବା। ତମେ ରେଡି ତ?
ମୁଁ ପୁରା ରେଡି, ଖାଲି ସେ ଆସିଯାଉ।
ହୁଁ।
ତରୁ, ଟିକେ ରଶ୍ମିକୁ ଫୋନ୍ କରି ବୁଝି ଦଉନ। ଖାଲି କ'ଣ ଏ ଗୋଟେ ଘଣ୍ଟା ପାଇଁକା ସ୍ପିଚ୍ ଶୁଣିବା ପାଇଁ ସ୍କୁଲ ଯିବ ନା? ତାକୁ ନେଇକି ଛାଡ଼, ପୁଣି ଯାଇକି ଆଣ। ମୋର ଆଜି ଗୋଟେ ଅର୍ଜେଣ୍ଟ ମିଟିଂଟା ଅଛି, ମୋ ପାଇଁ ସତରେ ବହୁତ ଡିଫିକଲ୍ଟ ହେବ।
ଏଇ ପା ଆମ ଝିଅ ମାମା, ଆଇଲୁ ଆଇଲୁ ଆଇଲୁ। ଆଚ୍ଛା ମାମା, ଆଜି ସ୍କୁଲ ନ ଗଲେ ଚଳିବ? କାହିଁକି ନା ବାପାଙ୍କର ଆଜି ଟିକେ କାମ ଅଛି ନା।
ହଁ ମାମା, ଚଳିବ। ଆଜି ସ୍କୁଲରେ ଏମିତିରେ ବି ତ ପାଠ କିଛି ପଢ଼ା ହବନି, ଖାଲି ସେ ସ୍ପିଚ୍ ଶୁଣା ହବ।
ହଁ,
ଭଲ ହେଲା।
କିନ୍ତୁ ମାମା, ମୋତେ ସ୍କୁଲ ଯିବାକୁ ପଡ଼ିବ।
କାହିଁକି? ଏଇନା ପା ମନା କରୁଥିଲୁ।
ତୋର ଆଜି ପାଠ ପଢ଼ା ତ ନାହିଁ। Don't tail ମି କି ଖାଲି ଏଇ ସ୍ପିଚ୍ ଶୁଣିବା ପାଇଁ ତୁ ଯିବୁ ସ୍କୁଲ।
ଓଫୋ ପାପା, ସ୍ପିଚ୍ ଶୁଣିବାକୁ ମୋତେ ବି ବହୁତ ବୋର୍ ଲାଗେ। ହେଲେ ରଶ୍ମି ମ୍ୟାମ୍ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ମୁଁ ଷ୍ଟେଜ୍ ଉପରେ ଯାଇକି ଗେଷ୍ଟକୁ ଫୁଲ ତୋଡ଼ା ଦେବି।
ଓହୋ, ଯାହା କହିଲୁ ଲୋ ମାମୁନି, ଏଇଟା ତ ଗୋଟେ ବିରାଟ ବଡ଼ ଦାୟିତ୍ୱ। ଆଉ କ'ଣ କେହି ଯାଇ ବୁକେଟା ଦେଇପାରିବେ କି? ମିସ୍ ଆହୁତି ଦାସ ଯାଇ ଷ୍ଟେଜ୍ ଉପରେ ନ ଦେଲେ ଗେଷ୍ଟ ତ ଉଠିକି ପଳେଇବେ ନା?
ମାମା, ଦେଖିଲ ପାପା କେମିତି ମୋର ମଜାକ ଉଡ଼ଉଛନ୍ତି। ଆଉ ଶୁଣ, ତମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲ ସେତେବେଳେ ତମ ସାର୍ କିଛି ଗୋଟେ କଥା କହିଲେ ତମେ ମାନୁଥିଲ ନା ନାଇଁ? ନା ଏମିତି ତାଙ୍କ ସହିତ ଆର୍ଗ୍ୟୁ କରୁଥିଲ?
ଓହୋ ହେଲା, ତମ ବାପ ଝିଅଙ୍କ ଝଗଡ଼ା ସେତିକିରେ ଥାଉ। ମୁଁ ରଶ୍ମି ମ୍ୟାମ୍କୁ ଫୋନ୍ କରୁଛି, ଯଦି ସିଏ ମ୍ୟାନେଜ୍ କରିଦେଇ ପାରିଲେ ତାହେଲେ ମୋ ଝିଅ ସ୍କୁଲ ଯିବନି। ଠିକ୍ ଅଛି? ଆଉ ହଁ, ଦାୟିତ୍ୱ ଛୋଟ ହଉ କି ବଡ଼ ହଉ, ଅନ୍ୟ କାହା ଭଳିଆ ମୋ ଝିଅ ଏମିତି ଫାଙ୍କି ଦବନି, କାହିଁକିନା ସେ ମୋ ଝିଅ, ବୁଝିଲ?
ହଉ ରହ, ମୋ କାମଟା ସରୁ, ତାପରେ ମୁଁ ତୋ କଥା ବୁଝିବାର ଦାୟିତ୍ୱଟା ନେବି।